ଏକାଥରକେ 25 ଟଙ୍କା ମହଙ୍ଗା ହେଲା ଡିଜେଲ୍। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପରେ ବଢ଼ିଛି ଡିଜେଲ୍ ଦର। ଅଏଲ୍ ମାର୍କେଟିଂ କମ୍ପାନି ବଲ୍କ କଷ୍ଟମର୍ସଙ୍କ ପାଇଁ ଡିଜେଲ ଲିଟର ପିଛା 25 ଟଙ୍କା ବୃଦ୍ଧି କରିଛନ୍ତି। ବିପୁଳ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ କ୍ରୟ କରୁଥିବା ସଂସ୍ଥା ବ୍ଲକ୍ ୟୁଜର୍ସ ଶ୍ରେଣୀରେ ଆସିଥାନ୍ତି। ଏଥିରେ ପ୍ରତିରକ୍ଷା ପ୍ରତିଷ୍ଠାନ, ରେଲୱେ ଏବଂ ବିଭିନ୍ନ ଟ୍ରାନ୍ସପୋର୍ଟ କର୍ପୋରେସନ୍, ପାୱାର ପ୍ଲାଣ୍ଟ, ସିମେଣ୍ଟ ପ୍ଲାଣ୍ଟ ଏବଂ ଅନ୍ୟାନ୍ୟ ପ୍ଲାଣ୍ଟ ମଧ୍ୟ ସାମିଲ ହୋଇଛି। ହେଲେ ସାଧାରଣ ଗ୍ରାହକଙ୍କ ପାଇଁ ଡିଜେଲ ଦରରେ କୌଣସି ବୃଦ୍ଧି ଘଟିନାହିଁ। ତେବେ ବଲ୍କ କଷ୍ଟମର୍ସଙ୍କ କ୍ଷେତ୍ରରେ ଦର ବୃଦ୍ଧି ସାଧାରଣ ଗ୍ରାହକଙ୍କୁ ପରୋକ୍ଷରେ ପ୍ରଭାବ ପକାଇବ। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଦିଲ୍ଲୀର ବଲ୍କ ୟୁଜର୍ସଙ୍କ ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 115 ଟଙ୍କାରେ ପହଞ୍ଚିଯାଇଛି। ମୁମ୍ବାଇର ବଲ୍କ ୟୁଜର୍ସଙ୍କ ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 122 ଟଙ୍କା 5 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ ପମ୍ପରେ ଡିଜେଲର ମୂଲ୍ୟ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। Bureau report, News SN Odia.